ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଏକାନ୍ତ ନୀତି, ଏ ଏକାନ୍ତ ଶବ୍ଦ ଆପଣ ଯେତେବେଳେ ଜାଣିବାକୁ ଚାହିଁବେ, ଯେଉଁଠାରେ ଲୀଳାମୟ ପରମବ୍ରହ୍ମ ବ୍ରହ୍ମଙ୍କ ସହିତ ଯେଉଁ ଲକ୍ଷ୍ମୀଙ୍କର ବା ବ୍ରହ୍ମ ଲକ୍ଷ୍ମୀଯୁକ୍ତ ହୁଅନ୍ତି, ସେତେବେଳେ ଗୋଟେ ଏକାନ୍ତର ଭାବ ସୃଷ୍ଟି ହୁଏ। ସେଇ ଭାବ ହିଁ ନୀତିକୁ କୁହାଯାଏ ଏକାନ୍ତ ନୀତି। ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀମନ୍ଦିରରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଏକାନ୍ତ ନୀତି ପାଇଁ ବା ଏକାନ୍ତ ନୀତି ପୂର୍ବରୁ ମହାପ୍ରଭୁଙ୍କୁ ଦୁଇ ଖଣ୍ଡ ମାଳ ପ୍ରଦାନ କରାଯାଇଥାଏ, ଗୋଟିଏ ତୁଳସୀ ମିଶ୍ରିତ ମାଳ ଏବଂ ଗୋଟିଏ ସାଧା ମାଳ। ସନ୍ଧ୍ୟାଧୂପ ଯେତେବେଳେ ବଢ଼ିଥାଏ, ସେ ସନ୍ଧ୍ୟାଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ମହାଜନ ସେବକଙ୍କ ଦ୍ୱାରା ମଦନମୋହନ ଆସି ସିଂହାସନକୁ ଆସିଥାନ୍ତି। ଯେତେବେଳେ ସିଂହାସନରେ ବିଜେ କରିଥାନ୍ତି, ପୂଜାପଣ୍ଡା ସାମନ୍ତ ଦକ୍ଷିଣ ହସ୍ତରୁ ତୁଳସୀ ମିଶ୍ରିତ ମାଳ ପ୍ରଦାନ କରିଥାନ୍ତି ମଦନମୋହନକୁ ଏବଂ ବାମ ହସ୍ତରୁ ସାଧା ମାଳଟିଏ ପ୍ରଦାନ କରିଥାନ୍ତି ଶ୍ରୀଦେବୀଙ୍କୁ। ଯେତେବେଳେ ଉଭୟ ପ୍ରତିମା ମାଳ ପ୍ରଦାନ ବା ମାଳ ପ୍ରାପ୍ତି ହୋଇଗଲେ, ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ଆଜ୍ଞାମାଳ। ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହେବେ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତି ହେବେ ପରାତ୍ପର ପ୍ରଭୁଙ୍କ ଜଗନ୍ନାଥଙ୍କର ଅଙ୍ଗରୁ। ସେଇ ପ୍ରଭୁ ଅଙ୍ଗରୁ ତାଙ୍କର ଆଜ୍ଞାମାଳ ପ୍ରଦାନ ପରେ ସମ୍ପୃକ୍ତ ସେବକମାନେ, ପ୍ରାୟତଃ ସେବକମାନେ ରହିଥାନ୍ତି ଏଠି। ମହାଜନ ସେବକମାନେ ରହିବେ, ପୁଷ୍ପାଳକ ସେବକମାନେ ରହିବେ, ପୂଜାପଣ୍ଡା ସେବକ ରହିବେ, ଭିତରଚ୍ଛ ରହିବେ, ଏଭଳି ଅନେକ ସମ୍ପୃକ୍ତ ବିମାନ ବଡ଼ୁ ସେବକମାନେ ରହିବେ, ଆସ୍ଥାନ ପରିଆଡ଼ି ରହିବେ, ସୁଦସୁଆର ରହିବେ, ବିଡ଼ୁଆ ସେବକ ରହିବେ। କାରଣ ଛାମୁ ଦେହୁଡ଼ି ସେ ପ୍ରଦର୍ଶିତ କରିବେ, ପ୍ରଦର୍ଶନ କରିବେ ବା ଛାମୁ ଦେହୁଡ଼ିକୁ ସେ ଦେଖେଇବେ। ଏଭଳି ଭାବରେ ଛତାର ସେବକ, ଘଣ୍ଟୁଆ ସେବକ, ଏଭଳି ଭାବରେ ଅନେକ ସେବକଙ୍କର ଏକାନ୍ତ ନୀତି ପାଇଁ ଆବଶ୍ୟକତା ହୋଇଥାଏ। ଯେତେବେଳେ ସିଂହାସନରୁ ମଦନମୋହନ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇଗଲେ, ମହାଜନ ସେବକମାନେ ସୁନ୍ଦର ଭାବରେ ବଟମୂଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଯେତେବେଳେ ପାଲିଙ୍କିରେ ବିଜେ ହୋଇଯିବେ ପ୍ରତିମା, ସେତେବେଳେ ବିମାନବଡ଼ୁ ସେବକମାନେ ତାଙ୍କର ସ୍କନ୍ଧରେ ପାଲିଙ୍କିକୁ ଧରି ସରସ୍ୱତୀ ମନ୍ଦିର ନିକଟକୁ ଯାଆନ୍ତି। ସରସ୍ୱତୀ ମନ୍ଦିର ନିକଟରେ ନିଶା ନୃସିଂହଙ୍କ ସମ୍ମୁଖରେ ସେ ପାଲିଙ୍କି ରହିଥାଏ। ସେଠୁ ପାଲିଙ୍କିରୁ ହସ୍ତରେ ମହାଜନ ସେବକମାନେ ବିଜେ ପ୍ରତିମାକୁ ହାତରେ ଧରି ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଇ ବାଟେ ଦେଇକି ଲକ୍ଷ୍ମୀଙ୍କର ଜଗମୋହନକୁ ଯାଇଥାନ୍ତି। ଜଗମୋହନରେ ପୂର୍ବରୁ ଏକ କାଠ ନିର୍ମିତ ପଲଙ୍କ ପଡ଼ିଥାଏ। ସେ କାଠ ପଲଙ୍କରେ ବିଜେ ପ୍ରତିମା ମାନେ ବସିଥାନ୍ତି। ବିଜେ ପ୍ରତିମା ବସିବା ପରେ ଭିତରଚ୍ଛ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି କରିଥାନ୍ତି, ଯାହାକୁ ଚନ୍ଦନ କୁହାଯାଏ। ଏବଂ ସେଠି ପୂଜାପଣ୍ଡା ସେବକ ତାଙ୍କର ଭୋଗ ମଧ୍ୟ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଭୋଗ ଅନୁଷ୍ଠିତ ହୋଇଥାଏ। ଭୋଗ ପରେ ତାଙ୍କର ବନ୍ଦାପନା ରହିଥାଏ, ଅକ୍ଷତ ବନ୍ଦାପନା ରହିଥାଏ, ଚାଉଳ ବନ୍ଦାପନା ରହିଥାଏ, ଆଳତି ବତି ଆଳତି ରହିଥାଏ, କର୍ପୂର ଆଳତି ରହିଥାଏ। ଏସବୁ ଯେତେବେଳେ ସରିବ, ପୁନର୍ବାର ସେ ପ୍ରତ୍ୟାବର୍ତ୍ତନ କରିବେ। ସେଇ ପାଲିଙ୍କିରେ ବିଜେ କରିଥାନ୍ତି ମହାଜନ ସେବକମାନେ। ସେ କାଷ୍ଠ ନିର୍ମିତ ପଲଙ୍କରୁ ଲକ୍ଷ୍ମୀଙ୍କ ଜଗମୋହନରୁ ବିଜେ ପ୍ରତିମାକୁ ଆଣି ପାଲିଙ୍କିରେ ବିଜେ କରିଥାନ୍ତି। ପାଲିଙ୍କି ଆସି ସାତ ପାହାଚ ନିକଟରେ ଦେଇ ଜଗମୋହନ ନିକଟକୁ ଯାଇଥାନ୍ତି। ଜଗମୋହନ ଯେଉଁ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗରେ ବିଜେ ପ୍ରତିମା ପହଞ୍ଚିବା ପରେ ଶ୍ରୀଦେବୀ ଯାଇଥାନ୍ତି ରତ୍ନ ସିଂହାସନକୁ ଏବଂ ଦକ୍ଷିଣ ଘରକୁ ବିଜେ ହୁଅନ୍ତି ମଦନମୋହନ। ଇଏ ହେଉଛି ଏକାନ୍ତ ନୀତି ମହାପ୍ରଭୁଙ୍କର ହେଇଥାଏ। ଏ ସ୍ୱତନ୍ତ୍ର ଭାବରେ ଏକାନ୍ତ ନୀତି ହେଇଥାଏ, ପୁଣି ଏ ଗୁରୁବାର ଦିନ ହେଇଥାଏ। ଯେବେ ଜନ୍ମାଷ୍ଟମୀ ପଡ଼ିଲା, ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ ଯାଏଁ ଏ ଏକାନ୍ତ ନୀତି ହେଇନଥାଏ ଶ୍ରୀମନ୍ଦିରରେ। ଆଉ ଯେତେବେଳେ ଦେଖିବେ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ବ୍ୟାପୀ ଗୁରୁବାର ପଡ଼ିଲେ, ସେଠି ମଧ୍ୟ ଏକାନ୍ତ ନୀତି ହୋଇନଥାଏ। ଯେଉଁଦିନ ଏକାଦଶୀ ପଡ଼ିଲା, ଗୁରୁବାର ହେଇଥିଲେ ଏକାନ୍ତ ନୀତି ଅନୁଷ୍ଠିତ ହେଇନଥାଏ। ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ ହୋଇନଥାଏ। ଏବଂ ଯେତେବେଳେ ଆହୁରି ଅନେକ ଦୟଣା ଚୋରି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିଶେଷ ନୀତିମାନ ଦିବସମାନଙ୍କର ପର୍ବପର୍ବାଣୀମାନ ରହିଥାଏ, ସେତେବେଳେ ଗୁରୁବାର ହେଲେ ମଧ୍ୟ ମହାପ୍ରଭୁଙ୍କର ମାଜଣା ନୀତି, ଏକାନ୍ତ ନୀତି ଅନୁଷ୍ଠିତ ହୋଇନଥାଏ। ଯେତେବେଳେ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ସାଧାରଣ ଭକ୍ତମାନେ ମଧ୍ୟ ଏ ସୁଯୋଗ ଦର୍ଶନ ପ୍ରାପ୍ତ ହୋଇଥାନ୍ତି। କେତେବେଳେ ପ୍ରଭୁଙ୍କ ସହିତ ମା ଲକ୍ଷ୍ମୀ ଯୁକ୍ତ ହେବେ, ୟାକୁ କୁହାଯାଏ ଏକାନ୍ତ ଲକ୍ଷ୍ମୀ। ତେଣୁ ମଦନମୋହନ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଏହି ଉପାସନା ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କ ଜଗମୋହନରେ ହୋଇଥାଏ, ଯାହାକୁ ଆମେ କହିଛେ ଏକାନ୍ତ ନୀତି। ଏ ଏକାନ୍ତ ନୀତିର ଦର୍ଶନର ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।